ଜଣେ ବ୍ୟକ୍ତି କରୋନା ଭାଇରସରେ ସଂକ୍ରମିତ କି ନାହିଁ ତାହାକୁ ପରୀକ୍ଷା କରିବା ପାଇଁ 5 ମିନିଟ୍ ମଧ୍ୟରେ ଜାଣିହେବ ଭଳି ଏକ କରୋନା ଭାଇରସର ପରୀକ୍ଷା ଯନ୍ତ୍ର ପ୍ରସ୍ତୁତ କରିଛି ଆମେରିକାର ଆବୋଟ୍ ଲାବୋରେଟୋରିଜ୍। ଏହାର ଓଜନ ହାରାହାରି 3 କିଲୋ ଏବଂ ଦେଖିବାକୁ ଛୋଟ ବାକ୍ସଟିଏ ଭଳି। ତେଣୁ ଯେକୌଣସି ଡାକ୍ତରଖାନାରେ ଏହାକୁ ରଖି ବ୍ୟବହାର କରାଯାଇପାରିବ। ଏପ୍ରିଲ 1 ତାରିଖଠାରୁ 50,000 ଯନ୍ତ୍ର ଯୋଗାଣ ଆରମ୍ଭ କରିବାକୁ ଯୋଜନା କରାଯାଉଛି ବୋଲି ଆବୋଟ୍ ଡାଇଗ୍ନୋଷ୍ଟର ଗବେଷଣା ଓ ବିକାଶ ବିଭାଗର ଉପାଧ୍ୟକ୍ଷ ଜନ୍ ଫ୍ରେଲ୍ସ କହିଛନ୍ତି। ମଲିକ୍ୟୁର ପରୀକ୍ଷା କରୁଥିବା ଏହି ଯନ୍ତ୍ର କରୋନା ଭାଇରସର ଜେନୋମର ଭଗ୍ନାଂଶର ଅନୁସନ୍ଧାନ କରେ। ତେଣୁ ଉତ୍କଟ ସଂକ୍ରମଣ ହୋଇଥିଲେ ମାତ୍ର 5 ମିନିଟ୍ ମଧ୍ୟରେ ମଣିଷ ଶରୀରରେ ଥିବା କରୋନା ଭାଇରସ ଜେନୋମର ଭଗ୍ନାଂଶ ଚିହ୍ନଟ କରିହେବ। ତେଣୁ ବ୍ୟକ୍ତିବିଶେଷ ଚିହ୍ନିତ କରୋନା ଭାଇରସ ସଂକ୍ରମିତ ବୋଲି ଜଣାପଡ଼ିବାକୁ ଏଥିରେ 13 ମିନିଟ୍ ଲାଗିବ। ଆମେରିକାର ନ୍ୟୁୟର୍କ, କାଲିଫର୍ଣ୍ଣିଆ, ୱାଶିଂଟନ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଥିବା ଡାକ୍ତରଖାନାରେ ବ୍ୟାପକ କରୋନା ଭାଇରସ ସଂକ୍ରମିତଙ୍କ ଗହଳି ହେବାର ଆଶଙ୍କା ଥିବାରୁ ଯଥେଷ୍ଟ ପରୀକ୍ଷା ଯନ୍ତ୍ର ଯୋଗାଇବାକୁ ଉଦ୍ୟମ ଚାଲିଛି। ଇଲିନୟ ସ୍ଥିତ ଆବୋଟ୍ କମ୍ପାନୀର ଆଇଡି ନାଓ ପ୍ଲାଟଫର୍ମ ଉପରେ ଏହି କରୋନା ଭାଇରସ ପରୀକ୍ଷା ଆଧାରିତ। ନାକ ବା ତଣ୍ଟି ଭିତର ପଛପଟୁ ସଂଗ୍ରହ କରାଯାଉଥିବା ସ୍ୱାବକୁ ଏକ ରାସାୟନିକ ଦ୍ରବଣରେ ମିଶାଇ ଦିଆଯାଏ। ଫଳରେ ଏହା ଭୂତାଣୁକୁ ଫଟାଇ ଦେବା ସହିତ ତା ଭିତରେ ଥିବା ଆର୍ଏନ୍ଏକୁ ବାହାରକୁ କାଢ଼ି ଆଣେ। ପୁଣି ଏହି ମିଶ୍ରଣକୁ ଆଇଡି ନାଓ ଷ୍ଟିମରେ ଭର୍ତ୍ତି କରାଯାଇ କରୋନା ଭାଇରସର ଜେନୋମ ଚିହ୍ନଟ କରାଯାଏ। Bureau report, DTV Odia.